ତ good morning to all of you. Hi, what's up guys? This is your Debabrat Upadhyay. ନମସ୍କାର और ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ବହୁତ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି। ବହୁତ ସାରା ଭିଡ଼ିଓରେ ମୁଁ ଦେଖୁଛି ଲାଇକ୍ କମିଯାଉଛି, କମେଣ୍ଟ କମିଯାଉଛି। ତ ପ୍ଲିଜ୍ ଟିକେ ବଢ଼ାନ୍ତୁ ସେତିକ। ତ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। I Hope previous ଭିଡ଼ିଓରେ ଯେତିକି ମୁଁ ଦେଖିଲି ଲାଇକ୍ ଯାଇନି, ତ ପ୍ଲିଜ୍ ଟ୍ରେଣ୍ଡିଂ ସଙ୍ଗଟା ଯେହେତୁ କି, ତ ଯାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ଅଲ୍ ରଖିବାକୁ ଜମାରୁ ବି ଭୁଲିବେନି। ଓକେ, ତ ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆସି ଯାହା ମୋ ଦେହଟାକୁ ବାସ୍ନା କରିଦେଇଛି ଗୀତଟା ଶୁଣିକି। ଯେତେବେଳେ ମୁଁ ଶୁଣିଲି କି ମୁଁ ନାଇଁ ରିଭ୍ୟୁ କରିଦେବା, କାହିଁକିନା ଯେତେବେଳେ ମୁଁ ଶୁଣିଲି ମୋ ବାସ୍ନାଟା ନାକ ଏଇଠି ଫୁଲୁଛି, ତ ସେଥିପାଇଁ ବାସ୍ନାଟା ବହୁତ ଜୋରରେ ଅଛି। ତ ଓବିୟସଲି ଆପଣମାନେ ଗେସ୍ କରିପାରିବେନି କି ରିଭ୍ୟୁର ନାଁଟା କ'ଣ। ଗେସ୍ ଠିକ୍ କରିଛନ୍ତି, ରିଭ୍ୟୁର ନାଁ ହେଉଛି ମହକ। ଆଜି କରିବି। ତ ଗୋଟେ ପିଲା ଗୋଟେ ବ୍ଲାଇଣ୍ଡ ଅଛି, ମାନେ ତାକୁ ଦେଖାଯାଉନି, କିନ୍ତୁ ସେ ଯୋଗ କରୁଛି ଲୋକମାନଙ୍କ, ମାନେ କାହିଁକିନା ଏ ଏଜ୍ରେ ଯୋଗ କରିବାଟା ହିଁ ସବୁଠୁ ବେଷ୍ଟ ତରିକା। ସୋ ଦେହ ସୁସ୍ଥ ରହିଲେ ମନ ପବିତ୍ର ରହିବ, ମନ ସଫା ରହିବ, ତ ସବୁ କାମ କରିବା ପାଇଁ ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ସୋ ସେ ପିଲାଟା ସେଇ କାମ କରୁଛି, ମାନେ ମର୍ଣ୍ଣିଂ ୱାକ୍ କଲା ଭଳିଆ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆସିକି ଯୋଗ ଫୋଗ କରୁଛନ୍ତି, ତ ଓବିୟସଲି ସେମାନେ ହିଁ କରିକି କାମ କରିବେ। ତ ସେଇ ଉପରେ ଆଜିର ରିଭ୍ୟୁଟା ଅଛି। ତାପରେ ଝିଅଟା କେମିତି ତାକୁ ବଞ୍ଚେଇକି ତା ପାଖରେ ରଖିକି ତା ମାନେ ଝିଅଟା ଯେତେବେଳେ ଜଗିଂ କରିକି ଦେଖୁଛି କି ହଁ ପିଲାଟା ଭଲ କାମ କରୁଛି। ତ ଆଉ ବେଶୀ କହିବିନି, ଆଗ ରିଭ୍ୟୁ ଦେଖିଦିଅନ୍ତୁ। କହିଦେଲା ମାନେ ରିଭ୍ୟୁଟା କରିହେବନି, ତ ଆଗ ରିଭ୍ୟୁ ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଓକେ, ତାପରେ ଦେଖିଲା କି ହଁ ଲୋକମାନଙ୍କୁ ସେ ଚକୋଲେଟ୍ ଦେଉଛି। ସୁମନ ଭାଇ ସରଗମଟା ବହୁତ ବଢ଼ିଆ ଗାଉଛି।
ଭୁଲିନି କି ଭୁଲିବିନି ଏଇ ଜୀବନରେ, ନିଆରା ସେ ଅନୁଭବ ପ୍ରଥମ ଭେଟରେ। ଓ ପଡୁନି କି ପଡ଼ିବନି ଫରକ ମତେ ରେ, ତୋ ସାଥେ ଭୁଲିଲେ ବାଟ ଅନ୍ଧାର ଗଳିରେ। ତୋ ପାଖରେ ଯେତେ ପ୍ରେମ ସବୁ ଦେଲି ସାରି, ନୀରବ ତୁ ହେଇଗଲେ ବାଧେରେ ଭାରି।
ହାଏ,
ତୋ ଦେହର ମହକ ଆସେ ପବନର ବେଗ ପହରି, ତତେ ଭଲ ପାଇ ମୁଁ ବସେ ଆଗଠାରୁ ବି ତ ଆହୁରି।
ଆଜିକାଲି ନ୍ୟୁ ଜେନେରେସନ୍ ଯାହା କରୁଛନ୍ତି। ହାଏ ହାଏ, ଓ ହୋ ହୋ,
ହଜିଥିଲି ଥରେ ତୋ ନିଶ୍ୱାସର ଧାସରେ, ସେବେଠାରୁ ନିଜକୁ ମୁଁ ପାଉନାହିଁ ରେ।
ତାବଲା ମାନେ ତା ବର୍ଷ ଏତେ ସେ ତା ଯତ୍ନ ନେଲା,
ହୋ ବଦଳୁଛି ତାରିଖ ଏଇ କିଛି ଘଣ୍ଟାରେ, ତୋ ପାଇଁ ସେଇ ପ୍ରେମ ଥିଲା ଅଛି ରେ।
ବିଲିଭ ବି କରିହେବନି।
ନ ଜଣେଇ ମତେ ଯେବେ ଆସୁ ଥିରି ଥିରି, ତୋ ପାଦର ଶବଦରୁ ପାରେ ମୁଁ ବାରି।
ସରପ୍ରାଇଜ ଦବ ତା ଲାଇଫ୍
ତୋ ଦେହର ମହକ ଆସେ ପବନର ବେଗ ପହରି, ତତେ ଭଲ ପାଇ ମୁଁ ବସେ ଆଗଠାରୁ ବି ତ ଆହୁରି।
ସବୁ। ମାନେ ବ୍ଲାଇଣ୍ଡ ହେଲେ ବି କ'ଣ ହେଲା, ଯତ୍ନ ନେବାଟା ସବୁଠୁ ଅଧିକ ଦରକାର।
ବି ତାର ଯତ୍ନ ନେଲା, ହଁ।
ରାତି ରଙ୍ଗ ଚାଦର ଢାଙ୍କିଛି ମୋ ଆଖିରେ, ତଥାପି ତତେ ମୁଁ ପାରେ ଦେଖିରେ।
ଓ, ତବଲା ଯିଏ ବଜଉଛନ୍ତି ନା, ଦେହଟା ପୁରା ମାନେ ରୁମ ଟାଙ୍କୁରି ଉଠୁଛି ପୁରା।
ହୋ, ତୋ ପ୍ରେମ ତୋ ଆଦର ସନ୍ତକ ମୋ ପାଇଁ ରେ, ତୋ ବିନା ଯିବାର ମାନେ ନାହିଁ ରେ। କଥା ପଦ କରେ ତୋର ମନ ଯାଏ ପୁରୀ, ଲାଗେନି ତ ଥିବେ ବୋଲି କେହି ତୋ ପରି। ତୋ ଦେହର ମହକ ଆସେ ପବନର ବେଗ ପହରି, ତତେ ଭଲ ପାଇ ମୁଁ ବସେ ଆଗଠାରୁ ବି ତ ଆହୁରି।
ରିଭ୍ୟୁଟା କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ଆଗ ମୁଁ କଥା ହେଇଯାଉଛି। ଥରେ ପ୍ରିୟମ୍ବଦା ଆଉ ଆମର ହଁ ଆଜାଦ ନିଜାମ ମାନେ ଡାଇରେକ୍ଟର ଅଛନ୍ତି, I think music director ଅଛନ୍ତି ଆଜାଦ ନିଜାମ, ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ଲିରିକ୍ସ ପୁଷ୍ପକ ପରିଡ଼ା। ଆଉ ପ୍ରିୟମ୍ବଦା ଆଉ ଅଭିଷେକ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ତା ସହିତ ପ୍ରଡ୍ୟୁସର ହେଉଛନ୍ତି ସାବିତ୍ରୀ ସିଂ। ଆଉ ଗୋଟେ କଥା ହେଲା କି ମୁଁ କହୁଛି ପଛରେ କହିବି। ଆଉ ଗୋଟେ କଥା ହେଲା କି ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ କହୁଛି, ଭଲ ପାଇବାଟା ଗୋଟେ ଭଲ ପାଇବା ଭଳିଆ ଦେଖନ୍ତୁ, ଠିକ୍ ଅଛି? ଭଲ ପାଇବାଟା ଗୋଟେ ଭଲ ପାଇବା ଭଳିଆ ଦେଖନ୍ତୁ। କଣା ହେଲେ ବି ଚଳିବ, I mean କଣା ନୁହେଁ, ବ୍ଲାଇଣ୍ଡ ହେଲେ ବି ଚଳିବ, କାହିଁକିନା ଯଦି ସେ ଲୋକଙ୍କର ହେଲ୍ପ ବି କରୁଛି ନା, ସୋ ବେଟର୍, ଓକେ। ଆଉ ହେଲ୍ପ କରୁଛି ଆପଣମାନେ ତା'ର ଆହୁରି ବ୍ଲାଇଣ୍ଡ ଅଛି, ତାକୁ ମଜାକ ଉଡ଼େଇବେ, ସେଇଟା ଗୋଟେ ଖରାପ କଥା ଲାଗିବ। ସୋ ପ୍ଲିଜ୍ ଆପଣମାନେ କେହି ବି ମନ କଷ୍ଟ କରନ୍ତୁନି କି ବ୍ଲାଇଣ୍ଡ ହଉ କି ସେ ଯାହା ବି ହଉ, ଯଦି ଭଲ ପାଉଛନ୍ତି heartily, so carry on your love, okay. ଆଉ ଭାବି ନିଅନ୍ତୁ ଯେମିତି ସେ ବ୍ଲାଇଣ୍ଡ ହେଇଛି ବୋଲି କିଛି ଦେଖିପାରିବନି କି କିଛି, ମାନେ ଭଗବାନ ସିନା ଜନ୍ମ ଦେଇଛନ୍ତି ତାକୁ ମାନେ ବ୍ଲାଇଣ୍ଡ ଉପରେ, କିନ୍ତୁ କାନ ତ ଅଛି, ଓଠ ତ ଅଛି, ପାଟି ତ ଅଛି କଥା କହିବା ପାଇଁ। ସୋ ପ୍ଲିଜ୍ କେହି ବି କଷ୍ଟ ମାନେ ଭାଙ୍ଗି ଦିଅନ୍ତୁନି, ସେ ବ୍ଲାଇଣ୍ଡ ହଉ କି କାଲା ହଉ, ଯାହାହେଲେ ଗୋଟେ ମଣିଷ ସେମାନେ, ଠିକ୍ ଅଛି। ସୋ ତ ଆପଣମାନଙ୍କର ଏ ମହକଟା କେମିତି ବାଜିଲା, ଆପଣଙ୍କ ଛାତିରେ ବାଜିଛି ନା ଦେହରେ ବାଜିଛି, ସୋ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ଦେଖା ହେବ next review channel, till then take care, bye, Jay Jagannath.
ତୋ ଦେହର ମହକ ଆସେ।